ଏ ବର୍ଷ ପାଇଁ କଳିଙ୍ଗ ଗଣନାଟ୍ୟରେ କାମ କରୁଛି। ଆଉ ମିଡ଼ିଆ ଭାଇ ଭାସ୍କର ନ୍ୟୁଜ୍, ବାଘୁଆ ବାର୍ତ୍ତା, ସବୁ ମିଡ଼ିଆ ପାର୍ଟନରମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନାଇଁ, ସେତେବେଳେ ବି ଦର୍ଶକ ଜାଣିପାରୁଥିଲା, ଏବେ ବି ଦର୍ଶକ ଜାଣିପାରୁଛି। ଜାଣିପାରୁନି କାହିଁକି? ଦର୍ଶକ ଜାଣିପାରୁଛି ଦୀପ ତଳଟା ଅନ୍ଧାର ବୋଲି। ଆଉ ଯଦି କହୁଛନ୍ତି ଦର୍ଶକକୁ ପ୍ଲିଜ୍ କରିପାରୁଛି, ସେ ସେଇଟାକୁ ଅନୁଭବ କରିଛି, ସେ ରସଟାକୁ ସେ ପିଇଛି, ନିଜର ହୃଦୟଙ୍ଗମୀ ସେଇଟା କିଛି ଯେତେ ପାଇଯାଏ ଚରିତ୍ର ଉପରେ ଟିକେ, ସେ ତ ଭଗବାନ ତାକୁ ଦେଇଛି, ୱିଥ୍ ତା ଭିତରେ ସେ ପଶିବ, ମଜେଇଯିବ ପୁରା। ଦର୍ଶକ ଜାଣିପାରୁଛି, ଜାଣିଛି ଯେ ୟା ତଳେ ଏତିକି ପ୍ରୋବ୍ଲେମ୍ ଅଛି ବୋଲି। ନାଇଁ, ଗଣମାଧ୍ୟମ ସେଇଟା ତ ମୁଁ କହିବିନି କିଏ କ'ଣ କେତେ ଆଜିକାଲି କିଏ ନ୍ୟୁଜ୍ ପକେଇ କେମିତି କ'ଣ କରୁଛି, କାହାର କ'ଣ କ'ଣ ଆଜିକାଲି କ'ଣ TRP ଫିଆର୍ପି ସେସବୁ ଦୁନିଆରେ ମୁଁ ବସିବାକୁ ଚାହୁଁନି। ଅର୍ଥାৎ ଇଏ ତ ଗୋଟେ ଆମ ପାଇଁ ଗୋଟେ ମାଧ୍ୟମ ବା ଗୋଟେ ଏକଦମ ବି ଲକ୍ଷ୍ୟ ବି ଏଇଟା ମାଧ୍ୟମଟା, ତ ସେଇଟା ଉପରେ ମୁଁ କେବେ କହିବିନି। ଆପଣ ବହୁତ ସାରା ଡର ଥାଏ, ବହୁତ ଡର ଥାଏ। ତାପରେ ନିଜେ ଆର୍ଟିଷ୍ଟ ସେତେବେଳେ କ'ଣ କରେ ନା, ଯେତେବେଳେ ପ୍ରଫେସନାଲ୍ ହେଇଯାଏ, ଡ୍ରାମା କରୁଛି ବା ସ୍କୁଲରେ ଫଙ୍କସନ୍ କରୁଛି ସେଇଟା ଅଲଗା। ଏଠି ଯେହେତୁ ଲୋକ ଆସୁଛି ପ୍ରଫେସନାଲ୍ ଟିକେଟ୍ କାଟି ଦେଖିବା ପାଇଁ, ସେଠି ସେ ପ୍ରତ୍ୟେକ ଶବ୍ଦକୁ ହିଁ ଜଗିକି ନିଜ ଡରଟାକୁ ନିଜ ଭିତରେ ବାନ୍ଧି ଦିଏ, ପୁରା ନିଜର ହାର୍ଟବିଟ୍ଟାକୁ ନିଜ ଭିତରେ ବାନ୍ଧିକି ହିଁ ଗୋଟେ ଲାଇନ୍ ତିଆରି କରେ, ତାପରେ କନସେନ୍ଟ୍ରେଟ୍ ଆଣେ ନିଜର ଚରିତ୍ର ଭିତରେ। ନିହାତି ଏ କହିବା ପାଇଁ ତ ବହୁତ କିଛି, ଏତେ ଲୋକଙ୍କୁ ପୁରା ଏତେ ଡିସିପ୍ଲିନ୍ ସହିତ ଆଉ ସମସ୍ତେ ବସି ନାଟକ ଦେଖୁଛନ୍ତି, ଆଉ କାଲି ବହୁତ କାନ୍ଦୁଥିଲେ ଦର୍ଶକ, ସେଇଟା ବହୁତ ମଜା ଲାଗିଲା। ଆଉ ଆମେ ଯାଇଥିଲୁ ଆଜି ଚାହା ପିଇବା ପାଇଁ, ନୟାଗଡ଼ରେ ଛେନାପୋଡ଼ ବି ଖାଇଲୁ, ଆଉ ସେଠି ହିଁ ପ୍ରଶଂସା ଥିଲା ଆଉ କଥା ହେଉଥିଲେ ସମସ୍ତେ କଳିଙ୍ଗ ଆସି ନାଟକ କରିବା ପାଇଁ। ସମସ୍ତେ ବହୁତ 5 ଦିନରେ ପୁରା ଭରପୁର ମନୋରଞ୍ଜନ ସହିତ ଆଉ କମିଟି ବି ଏତେ ଡିସିପ୍ଲିନ୍ ସହିତ ସମସ୍ତଙ୍କୁ ବସେଇଛି ପୁରା ବହୁତ thanks. Dialogue. ଆମ ଦୁଇ ଜଣଙ୍କ ଜୀବନରେ ଠିକ୍ ଏଇଆ ଘଟିଲା ନେହା। ଦୁଃଖ ଗୋଟେ ଏମିତି ଜିଦିଆ କୁଣିଆ, ସଦର ଦରଜା ବନ୍ଦ କରିଦେଲେ ପଛପଟ ଦରଜା ଦେଇ ପଶି ଆସେ। ଆଉ ଯଦି ପଛପଟ ଦରଜା ବନ୍ଦ କରିଦିଆଯାଏ, ଝରକା ଦେଇ ପଶି ଆସେ। ଝରକା ବନ୍ଦ କରିଦେଲେ ଛାତ ଫଟେଇ ପଶି ଆସେ। ମୋ ଦୁଇ ଜଣଙ୍କ ଜୀବନରେ ଠିକ୍ ଏଇଆ ଘଟିଲା ନେହା। ଦୁଃଖ ଆମ ଦୁଇ ଜଣଙ୍କ ପାଇଁ କୁଣିଆ ହେଇଗଲା। Thank you.